ଅମ୍ବାଭୋନା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ପରିସରରେ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଯୋଗଦାନ କରିଥିଲା ବେଳେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା, ବରଗଡ଼ ଏସ୍ଡିପିଓ, ବରଗଡ଼ ଅବକାରୀ ଅଧିକାରୀ ସୁବର୍ଣ୍ଣ କୁମାର ନାୟକ, ଅମ୍ବାଭୋନା ବ୍ଲକ ବିଡିଓ ପ୍ରଣବ ଚାନ୍ଦ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ବାଭୋନା ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅମ୍ବାଭୋନା ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଜନସାଧାରଣ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। ସର୍ବମୋଟ 90ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ମୁଖ୍ୟ ପ୍ରସଙ୍ଗ, ବ୍ଲକରୁ 25 ମିଟର ଦୂରରେ ଇଂରାଜୀ ମଦ ଦୋକାନ ଥିବାରୁ ଯାତାୟାତ ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ମୁଖ୍ୟ ରାସ୍ତା ଲାଗି ମଦ ଦୋକାନଟି ରହିଅଛି ଓ ଅପରପାର୍ଶ୍ୱରେ ଚାଖଣା ଦୋକାନ ରହିଅଛି, ତାକୁ ନେଇ ଅଭିଯୋଗ କରିଥିଲେ ଅମରଲାଲ ଶାହ, ସ୍ଥାନୀୟ ବାସିନ୍ଦା। ଚୋରି ଏବଂ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ଯୋଗୁଁ ଗୋଟିଏ ଫାଣ୍ଡି ମଧ୍ୟ ଅଭିଯୋଗ ଥିଲା। ଅମ୍ବାଭୋନା ବ୍ଲକ ପରିସରରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ଆଜି ଜନଶୁଣାଣି ଶିବିର ଅମ୍ବାଭୋନା ବ୍ଲକ ଭୁକ୍ତାରେ ହେଲା, କେତେ ଶୁଣାଣି କରାଗଲା?
ଆଜି ପାଖାପାଖି 90ଟି ଗ୍ରିଭାନ୍ସ ଆମେ ଏଇଠି ରିସିଭ୍ କରିଛି ଏବଂ ତାର ଭିତରେ ଗୁଡ଼ାଏ ଗ୍ରିଭାନ୍ସ, ଏବେ ଯେହେତୁ ଆମର ଧାନ ସିଜନ୍ ଷ୍ଟାର୍ଟ ହେଇଗଲା, ତ ସେଟା ଉପରେ କିଛି ଗ୍ରିଭାନ୍ସ ଥିଲା, ତ ସେଟା ଇନକ୍ୱାରି ପାଇଁ ସିଏସ୍ଓକୁ ଡାଇରେକ୍ସନ୍ ଦିଆହେଇଛି, ସେ ଇନକ୍ୱାରି କରିବେ। ଏବଂ ସେଟା ଛାଡ଼ିଦେଲେ ଭତ୍ତା ଏବଂ ଚାଉଳ ପାଇଁ ବି କିଛି ଲୋକ ଆସିଥିଲେ, ଘର ରିଲେଟେଡ୍ ଇସ୍ୟୁ ପାଇଁ କିଛି ଲୋକ ଆସିଥିଲେ। ତ ସେମିତି ମିଶିକି କନସର୍ନ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ତାଙ୍କର ଏନକ୍ୱାରି କରିକି ଆମକୁ ରିପୋର୍ଟ ସବମିଟ୍ କରିବେ। ଆଣ୍ଡ ଆମର CMRF ତରଫରୁ କିଛି ବେନିଫିସିଆରୀ ମାନଙ୍କୁ ଆଜି ଏଇଠି ଆମେ କିଛି ଟଙ୍କା ମଧ୍ୟ ସାଙ୍କସନ୍ ଏଇଠି କରାହେଇଛି, ତାଙ୍କର ଡିଷ୍ଟ୍ରେସ୍ କଣ୍ଡିସନ୍ ଅଛି ସେଇଟା ପାଇଁ। ତ ସବୁ ମିଶିକି ଟୋଟାଲ୍ 90 ଲୋକ ଆଜି ଆସିଥିଲେ।
90ଟା। Thank you. ପରିଚୟ ଟିକେ ଦେଉନ୍।
ଗୌରୀଶଙ୍କର ଅଗ୍ରୱାଲ, ଭୁକ୍ତା।
ଆଜି ଜନଶୁଣାଣି ଚାଲିଥିଲା ଅମ୍ବାଭୋନା ବ୍ଲକରେ, ଆପଣ କାଣା ଅଭିଯୋଗ ନେଇ ଆସିଛନ୍ତି?
ଆମର ଅଭିଯୋଗ ଥିଲା ଯେ କି ଆମର ଇନୁ ଯେହେତୁ ଭୁକ୍ତାଟା ବ୍ଲକର ହେଡ଼କ୍ୱାର୍ଟର ହେ, ଇ ଜାଗାରେ ଯେନ୍ ଆମର ଫାଣ୍ଡିର ଲାଗି ଆମେ ବହୁତ ଆଗରୁ 15 ବର୍ଷ 20 ବର୍ଷ ହେଲାଣି ସଂଘର୍ଷ କରୁଛୁଁ। ଇହାଦେ ଯେନ୍ ଅଛେ ସମସ୍ୟାଟା, ଇ ଯେନ୍ ଇ ଯୁବକ ପିଢ଼ିମାନଙ୍କର ଲାଗି ଆଉ ଇଥିର୍ ଲାଗି ଚୋରି ହାରି ସମସ୍ତର ଲାଗି। ଆଗାମୀ ପୂର୍ବରୁ ବି SP ସାର୍କୁ ଆମେ ସୋହେଲାରେ ବି କହିଥିଲୁ, ସବୁ ଜାଗାରେ ଆମେ ଆଜି ପର୍ଯ୍ୟନ୍ତ ଦାବି ହେଉଛି ଅଞ୍ଚଳର ଯେନ୍ଟାକି ଏଇ ଫାଣ୍ଡିର ଲାଗି, ଯେମିତିକି ଇ ଅଞ୍ଚଳର ଯୁବ ସମାଜ ଆଜି ମଦ और ଇ ସିରପ୍ରେ ଯେତ୍କି ଇ ରକମ ପୀଡ଼ିତ ହଉଛନ୍, ଇଟାର ଲାଗି ଚୋରି ହାରି ସମସ୍ତ ବଢ଼ି ଯାଇଛେ। ଇଥିର୍ ଲାଗି ବୋଲିକିରି ଫାଣ୍ଡି ଇ ଅଞ୍ଚଳ ଲାଗି ଜରୁରୀ ଅଟେ, ଯେନ୍ଟାକି ଛତିଶଗଡ଼ ବର୍ଡ଼ର ଇଟା ମେନ୍ ସେଣ୍ଟର, ବ୍ୟବସାୟର ସେଣ୍ଟର ଜାଗା ଏ ବୋଲିକିରି।
ମ୍ୟାଡ଼ାମ୍, କାଣା ପ୍ରଶ୍ନ ଥିଲେ?
ଆମର ଯେନ୍ SP ସାହେବ କହିଲେ, ମାନ୍ୟବର ବିଧାୟକଙ୍କୁ କହନ୍ ଆପଣ ଇନୁ ଫାଣ୍ଡି ପୂର୍ବରୁ ମୁଇଁ ବହୁତ ଦେଖି ଆସିଛେ ବି, ଫାଣ୍ଡି ହେବାର ଜରୁରୀ ବୋଲିକରି ଏଇ ବତେଇଛନ୍।
ସାର୍, ଆଜି ଭୁକ୍ତା ପ୍ରକାଶପୁର ବ୍ଲକରେ ବିଭିନ୍ନ ଜନଶୁଣାଣି ଚାଲିଥିଲା, କାଣା ଆଜି ପ୍ରୋଗ୍ରାମ ଥିଲା, କାଣା ଆପଣଙ୍କ ଡିପାର୍ଟମେଣ୍ଟ
ଆଜି ଭୁକ୍ତା ହଁ, ଆଜି ଭୁକ୍ତା ବ୍ଲକର ଜନଶୁଣାଣି ସମୟରେ ମୁଁ ଦେଖିଲି ଯେ ଆଜି ଆମର ଭୁକ୍ତା ଯେଉଁ ଫରେନ୍ ଲିକର ଦୋକାନ ଅଛି, ତାର ଗୋଟେ MRP violation ବାବଦରେ ଆଜି କମ୍ପ୍ଲେନ୍ ଆସିଛି ମୋ ପାଖକୁ। ଆଉ ତାର ମୁଁ ବର୍ତ୍ତମାନ ସେ ଇଏ ପିଟିସନ୍ ମୁଁ ରଖିଲି। ପିଟିସନ୍ ରଖିଲା ପରେ ବର୍ତ୍ତମାନ ଆମର ନିୟମ କାନୁନ ସକାଶେ ଯାହା ବର୍ତ୍ତମାନ ହେବ, ବର୍ତ୍ତମାନ ଇମିଡ଼ିଏଟଲି ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେବି, ସେଇ ଜିନିଷ ଯେମିତି ଫର୍ଦର ଆଉ ସେ କାହାଠୁ MRP ଆକାରରେ ସେ ଭାୟୋଲେସନ୍ କିଛି କରିବନି।
ଓନ୍ଲି MRP ବାବଦରେ ନା ଅନ୍ୟ କିଛି ବି?
ନାଇଁ, MRP।
ଯେହେତୁ ମେନ୍ ରୋଡ଼ ଅଛି, କେତେ କହୁଥିଲେ କି ମାନେ ଟିକେ ପାଖରେ ହେଇଯାଉଛି।
ନାଇଁ, ସେୟା କିଛି ଆସିନି ମୋ ପାଖକୁ, କେବଳ MRP ବାବଦରେ ଆସିଛି।
MRP ରେଟ୍ରେ ବିକ୍ରି ହେଉନି ଯାହା ଅଭିଯୋଗ ଅଛି।
ହଁ, MRP ରେଟ୍ରେ ଯାହା ବିକ୍ରି ହେଉନି ଯାହା ଅଭିଯୋଗ ଆସିଛି, ମୁଁ ତାକୁ ଇମିଡ଼ିଏଟଲି ତାକୁ ବର୍ତ୍ତମାନ ସର୍ଟ ଆଉଟ୍ କରିବି ଯେ କ'ଣ ପାଇଁ ସେ MRP ରେଟ୍ରେ ଦେଉନାହିଁ। ଯଦି ଫର୍ଦର ସେ କିଛି MRPରୁ କିଛି ଭାୟୋଲେସନ୍ କରେ, ତାହେଲେ ଆମର ଭାୟୋଲେସନ୍ ଅନୁପାତରେ ଯାହା ଅବକାରୀ ଅନୁପାତରେ ନିୟମ କାନୁନ ଯାହା ଅଛି, ସେ ଅନୁପାତରେ ମୁଁ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଉ ଅନ୍ୟ କିଛି ଅଭିଯୋଗ ଆସିଛି?
ନାଇଁ, ଆଉ କିଛି ନାହିଁ।
ଠିକ୍ ଅଛି, thank you. ନାଁ ଟିକେ କୁହ ତ।
ଅମରଲାଲ ଆଜ୍ଞା।
ଆଜି ଜିଲ୍ଲାପାଳ ଜନଶୁଣାଣି ଚାଲିଛି, କାଣା ଆପଣ ଅଭିଯୋଗ ନେଇକରି ଆସିଛନ୍ତି?
ମୁଇଁ ଆଜ୍ଞା ଏଇ ମଦ କେସ୍ ନେଇକିରି ଆଇଛେଁ। ଆମର ଯେନ୍ ପ୍ରକାଶପୁରରେ FL ସପ୍ ଅଛି, ଏଇଟା ବ୍ଲକ୍ ପାଖେ ଅଛି, ବହୁତ ବ୍ଲକ୍ ନୁ 30 ମିଟର ଭିତରେ ଅଛି। ଏଟାକେ ମାନେ କିଏ ବି BDO ବି କି ଆମର ଗଭର୍ଣ୍ଣମେଣ୍ଟ ମାନେ କେନ୍ସି ବି ହିସାବ ଇନୁ ହଟେଇ ନା ପାରବାର୍। ଆଉ ଆମର ଯେନ୍ ହଁ, ଆଗରୁ ବି ଦେଇଥିଲି ଆଜ୍ଞା, ମୁଇଁ ଆଗରୁ ବି ଦେଇଥିଲି।
ଆଗରୁ ବି କମ୍ପ୍ଲେନ୍ ଦିଆହେଲା?
ପ୍ଲସ୍ ମେନ୍ ରୋଡ଼ରେ ଦିଆହେଇଛି। ଛୁଆ ପିଲା ଜାନା ଆନା ବହୁତ ଅସୁବିଧା ଅଛି ଆଜ୍ଞା। ମାନେ କାଚ ବୋତଲ ଧରିକିରି ସାମ୍ନାରେ ଚାଖନା ଦୋକାନ ଅଛେ, ଏମାନେ ସବୁବେଲେ ସେ ବୋତଲ ଧରିକିରି କୁଦୁଛନ୍। କେତେ ଜାଗା ଥି ଆକ୍ସିଡେଣ୍ଟ ବି ହେଇଗଲେନ ଆଜ୍ଞା।
କବାଟ ତ ସେ ଜାଗାରେ ଠିକ୍ ନୁହେଁ, ଅଲଗା ଜାଗା ହଟାଯାଏ।
ଏକଦମ ହଁ, ଏଇ ଜାଗାରୁ ମାନେ ଅଲଗା ଜାଗାକେ ସେ ଟିକେ ଟ୍ରାନ୍ସଫର୍ କରିନେବ ଆଜ୍ଞା, କାହିଁକି ମେନ୍ ରୋଡ଼ନୁ ଟିକେ ଭିତରେ ରହିଯାଉ ସେ। ଆଉ ପ୍ଲସ୍ MRPରୁ ଯେ ଅଧିକା ନଉଛେ, ଆଉ ଛତିଶଗଡ଼କେ ମାଲ ଡେଗଉଛେ, ଆଉ ଯେହେଁ ତେହେଁ ଡୁଙ୍ଗରି ଭାଟି ନଉଛେ, ଦୁଆରି ଆଡ଼େ ନଉଛେ, ମାନେ ଯେହେଁ ତେହେଁ ନଉଛେ।
ଛତିଶଗଡ଼ ଯଦି ମାଲ ଦେଖୁଛି, ଆପଣ କହୁଛନ୍ତି ତ ଯେନ୍ ପୋଲିସ ଅଧିକାରୀ ଆଉ ଏକ୍ସାଇଜ ବାଲାକୁ ଆପଣ ନାଇଁ କହିଲେ?
ଇମାନେ କେନ୍ ବତରେ ପଇସା ଖାଇଛନ୍ କାଣା ଯେ ତାଙ୍କର କିଛି ଡର ନା ମିଲବା।
ମାନେ ପଇସା କେ ପାଇନେଲେ ମାନେ ଆଉ ଇହାଦେ ଯେନ୍ କହିବେ ଚାପେ ମାନେ ପଲେଇ ଯିବେ। ଇହାଦେ ଗ୍ରିଭେନ୍ସଟେ ଯେନ୍ ଦେଇଛୁଁ ଆଇବେ ଚାପେ, ଆଉ ତାଙ୍କର ଆଉ ଦେଖା ଦରକାର କିଛି ନାହିଁ, ହେଇଗଲା ତାଙ୍କର କାମ ସରିଗଲା।
ମେନଲି ଏ ଜାଗାରେ ହଟାଯିବ ମେନ୍ଟା।
ହଁ, ଏଇ ଜାଗାରେ ହଟାଯାଉ, ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛେ।
ମେନଲି ଜାଗାନୁ ହଟାଯାଉ। ପ୍ଲସ୍ ଆମକୁ ଯେନ୍ ପଢ଼ା ଟୁକେଲ ଝିଅମାନେ ଆଉଛନ୍, ତାକର ବହୁତ ଅସୁବିଧା ହଉଛେ। ସବୁବେଲେ ହୁଡ଼ା କୁଦା କରିକିରି ଯାବତୀୟ ଏନୁ ପିଚକାଟ ଡେଲି ଡେଲି ଝମେଲା ହଉଛେ। ପୁଲିସ ପ୍ରଶାସନ ଥାଇକିରି ବି ମାନେ କିଛି ନା ଚୁପ୍ ସବୁ। ତାକର କାଣା ତାକର ପିସି ଦଉଛେ, କାଣା ଦଉଛେ, ସେମାନେ ଜାନବେ। କେନ୍ସି ପ୍ରକାର କହିଲା ବାଦ ବି ଆମେ ମାନେ ଯେତେବେଲେ ଯାଉଛୁଁ ବି ବିଲକୁଲ ମାନେ MRP ରେଟ୍ନୁ ସବୁବେଲେ ଅତକା ନଉଛେ। ଆମର ନଉଛେ ପୁରା ଟୋଟାଲ ଛତିଶଗଡ଼ ଏରିଆନୁ। ଆପଣ ଦେଖୁନ୍, ବ୍ଲକନୁ 25-30 ମିଟର ଥି ଅଛେ। ବ୍ଲକନୁ 25-30 ମିଟର ଭିତରେ ମାନେ ଭାଟି କାଉଣ୍ଟର ଖୋଲିଛେ ଗଭର୍ଣ୍ଣମେଣ୍ଟ। ଯଦି ସେନା ଯଦି ପାତିକି ପାଖେ ଖୋଲୁଛେ ବେଲେ ବ୍ଲକ ନା ଆସିକରି ଖୋଲୁଛେ, ବ୍ଲକ ନା ଦଉଛେ, ଲୋକ ସୁରକ୍ଷିତ ହେଇକରି ମଦ ସେନା ଯେତ୍କି ଭିଡ଼ ହଉଛେ ବ୍ଲକ ଏରିଆ ତ ମାନେ କେତନି ଜାଗା ଅଛି ବେଲେ ବ୍ଲକ ନା ଖୋଲୁନ୍ ଯେ ସୁରକ୍ଷିତରେ ଆମେ ମଦ ମାନେ ବାକି ପବ୍ଲିକ ପାଇପାରମୁ।
ବ୍ଲକ ନୁ ବିକୁ।
ମୁଖ୍ୟ ଅଭିଯୋଗ ହେଲା ଏ ଜାଗାରେ ହଟାଯିବ।
ଇ ଜାଗାନୁ ହଟାଯାଉ, ନଚେତ୍ ବ୍ଲକ ସାମ୍ନା ବ୍ଲକ ଭିତରେ କରୁନ୍ ଭାଟିକେ ଇଂଲିଶ ଏଫଏଲ୍ ସବକେ ଯେ ଲୋକ ସୁରକ୍ଷିତ ମଦ ନେଇକରି ପିଇ ପାରବେ ଆଜ୍ଞା।